ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏଇ ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଆମ ସାଥିରେ ମୁଖାମୁଖିରେ ସୁଟରେ କଥା ହେଉଛନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ସଦାପ୍ରଭୁ ପରମେଶ୍ୱର ଏ ନୂତନ ଭିଡ଼ିଓ ବନାଇବା ପାଇଁ, ତାଙ୍କର ବାକ୍ୟ ପ୍ରଚାର କରିବା ପାଇଁ ମୋତେ ତାଙ୍କର କୃପା ଅନୁଗ୍ରହ ମୋତେ ଅନୁମତି ଦେଇଛନ୍ତି ବୋଲିକି ମୁଁ ସଦାପ୍ରଭୁ ପରମେଶ୍ୱରଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନେ, ମଣ୍ଡଳୀରେ ନିବାସ କରୁଥିବା ପ୍ରତ୍ୟେକ ବାପା ମାଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଭାଇ ଓ ଭଉଣୀମାନେ ବା ପ୍ରଭୁଙ୍କ ଲୋକମାନେ, ଏହି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଆମ ସାଥିରେ କ'ଣ କଥା ହେବାକୁ ଚାହୁଁଛନ୍ତି? ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ବାକ୍ୟ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ବା ପ୍ରଚାର କରିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆମେ ବାକ୍ୟକୁ ଯିବା। ଆଜିର ପ୍ରସଙ୍ଗଟି ଏହିପରି, ସଦାପ୍ରଭୁଙ୍କ ନିକଟଠାରୁ ଆମେ କିପରି ତାଙ୍କର ଆଶୀର୍ବାଦ ଗ୍ରହଣ କରିବା। ଚାଲନ୍ତୁ ଭାଇ ଓ ଭଉଣୀମାନେ, ଆମେ ବାକ୍ୟକୁ ଯିବା। ଗୀତ ସଂହିତା 67 ଅଧ୍ୟାୟ 1 ପଦ। ଗୀତ ସଂହିତା 67 ଅଧ୍ୟାୟ 1 ପଦ ମୁଁ ପଢୁଛି, ଧ୍ୟାନ ଦିଅନ୍ତୁ। ପରମେଶ୍ୱର ଆମ୍ଭମାନଙ୍କୁ ଦୟା କରନ୍ତୁ ଓ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ଆମ୍ଭମାନଙ୍କ ପ୍ରତି ଆପଣା ମୁଖ ପ୍ରସନ୍ନ କରନ୍ତୁ ବୋଲିକି ବାକ୍ୟରେ ଲେଖାଯାଇଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପରମେଶ୍ୱର ଗୋଟେ ବ୍ୟକ୍ତିକୁ ଦୟା କରିବାକୁ ହେଲେ ବା ପରମେଶ୍ୱର ଗୋଟେ ଜଣକୁ ଆଶୀର୍ବାଦ କରିବାକୁ ହେଲେ ଆମେ କ'ଣ ପ୍ରଭୁଙ୍କ ନିକଟରେ କଲେ ସଦାପ୍ରଭୁ ଆମମାନଙ୍କ ଜୀବନରେ ଆଶୀର୍ବାଦ ଆଉ ଦୟା ଦେଖାଇବେ? ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କର ଆଶୀର୍ବାଦ ପାଇବାକୁ ହେଲେ, ସଦାପ୍ରଭୁଙ୍କ ଠାରୁ ମଙ୍ଗଳ ପ୍ରାପ୍ତ ପାଇବାକୁ ହେଲେ, ପ୍ରଭୁଙ୍କ ଠାରୁ କୃପା ଅନୁଗ୍ରହ ପାଇବାକୁ ହେଲେ, ପ୍ରଭୁଙ୍କ ଠାରୁ ମହିମା ପାଇବାକୁ ହେଲେ ବା ଦୟା ପାଇବାକୁ ହେଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କର ରବ ଆପଣମାନେ ଶୁଣିବାକୁ ପଡ଼ିବ, ପ୍ରଭୁଙ୍କର ଆଜ୍ଞା ପାଳନ କରିବାକୁ ପଡ଼ିବ, ପ୍ରଭୁଙ୍କର ବାକ୍ୟ ଧ୍ୟାନରେ ଶୁଣିବାକୁ ପଡ଼ିବ, ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦିନ ରାତି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବାକୁ ପଡ଼ିବ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସଦା ପ୍ରଭୁଙ୍କର ପଥରେ ଚାଲୁଛନ୍ତି, ଯେଉଁମାନେ ପ୍ରଭୁଙ୍କର କଥା ମାନୁଛନ୍ତି, ସେଇମାନଙ୍କୁ ଜୀବନରେ ସଦାପ୍ରଭୁ ମଙ୍ଗଳ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗଣନ ପୁସ୍ତକ 6 ଅଧ୍ୟାୟ 25 ପଦ ପଢ଼ିବା। ଗଣନ ପୁସ୍ତକ 6 ଅଧ୍ୟାୟ 25 ପଦ। ଗଣନା ପୁସ୍ତକ 6 ଅଧ୍ୟାୟ 25 ପଦରେ ଏହିପରି ଏ ବାକ୍ୟ କହୁଛି। କ'ଣ କହୁଛି ଶୁଣ, ମୁଁ କହୁ ଶୁଣନ୍ତୁ, ପଢୁଛି। ସଦାପ୍ରଭୁ ତୁମ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ, ତୁମକୁ ଅନୁଗ୍ରହ କରନ୍ତୁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ତାଙ୍କର ଆପଣା ମୁଖ ତେଜ ପ୍ରକାଶ କରିବାକୁ ହେଲେ, ଆପଣମାନେ ପ୍ରଭୁଙ୍କର ପ୍ରକାଶ ପାଇବାକୁ ହେଲେ, ଆପଣମାନେ ପ୍ରଭୁଙ୍କର ମହିମା ପାଇବାକୁ ହେଲେ, ଆପଣମାନେ କୃପା ଅନୁଗ୍ରହ ପାଇବାକୁ ହେଲେ, ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ଆରାଧନା କରିବାକୁ ପଡ଼ିବ, ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରଭୁଙ୍କର ରବ ଶୁଣିବାକୁ ପଡ଼ିବ, ପ୍ରଭୁଙ୍କର ଆଜ୍ଞା ପାଳନ କରିବାକୁ ପଡ଼ିବ, ବାକ୍ୟ ପାଳନ କରିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ପାଳନ କରୁଛନ୍ତି, ସେମାନଙ୍କ ଉପରେ ପ୍ରଭୁଙ୍କର ମହିମା ପ୍ରକାଶ କରିବେ ବୋଲି ପ୍ରଭୁ କହୁଛନ୍ତି। ଭାଇ ଓ ଭଉଣୀମାନେ, ମୂଷା ସଦାପ୍ରଭୁଙ୍କର ମହିମା ପ୍ରକାଶ ପାଇଥିଲେ। ହାଲେଲୁୟା। କିପରି ମୂଷା ପ୍ରଭୁଙ୍କର ମହିମା ପ୍ରକାଶ ପାଇଥିଲେ ବେଲେ ପ୍ରଭୁଙ୍କ ସନ୍ନିଧିରେ 40 ଦିନ ଦିନ ରାତି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବା ସମୟରେ ପ୍ରଭୁଙ୍କର ମହିମା ପ୍ରକାଶ ମୂଷାଙ୍କ ନିକଟକୁ ଉପସ୍ଥିତ ଆସିଲା। ତାଙ୍କର ମୁହଁ ଉପରେ ପ୍ରଭୁଙ୍କର ପ୍ରକାଶ ଉଜ୍ଜଳ ହେଇଥିଲା। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୂଷା ଯେପରି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିକି ପ୍ରଭୁଙ୍କର ମହିମା ପ୍ରକାଶ ପାଇଥିଲେ, ସେପରି ଆପଣମାନଙ୍କ ମଧ୍ୟ ପ୍ରଭୁଙ୍କର ନିକଟରେ, ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କର, ପ୍ରଭୁଙ୍କର ମହିମା ତୁମେ ପାଇପାରିବ। ହାଲେଲୁୟା। ଆଜି ଅନେକ ଲୋକମାନେ ଏଇଠି ପ୍ରଭୁଙ୍କର ବାକ୍ୟ ଅନୁସାରେ ଯେଉଁମାନେ ଚାଲୁଛନ୍ତି, ଏଇ କ'ଣ କ'ଣ ପାଉଛନ୍ତି ବେଲେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଗ୍ରହଣ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରୁଛନ୍ତି, ଏଦିକ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଏଇଟା ଏଇ ଜାଗାରେ କହୁଛନ୍ତି, 22 ଅଧ୍ୟାୟ ପଢୁଛି। ଅନନ୍ତର ସଦାପ୍ରଭୁ ମୌଶଙ୍କୁ କହିଲେ, ତୁମେ ହାରୋଣ ତାଙ୍କର ପୁତ୍ରଗଣକୁ କୁହ, ତୁମେମାନେ ଇସ୍ରାଏଲ ସନ୍ତାନଗଣକୁ ଏହି ରୂପେ ଆଶୀର୍ବାଦ କରିବ। ତୁମେମାନେ ସେମାନଙ୍କୁ କହିବ, ସଦାପ୍ରଭୁ ତୁମକୁ ଆଶୀର୍ବାଦ କରୁଛନ୍ତି, ତୁମକୁ ରକ୍ଷା କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଯେଉଁମାନେ ମୌଶାଙ୍କ ପରି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ଜାକବଙ୍କ ପରି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ଯୋଶଫଙ୍କ ପରି ପ୍ରଭୁଙ୍କ ସନ୍ନିଧିରେ ଭୟଭକ୍ତି କରିକି ରହୁଛନ୍ତି, ଯେଉଁମାନେ ଅବ୍ରାହମ କରି ବିଶ୍ୱାସ କରି ରହୁଛନ୍ତି, ସେମାନଙ୍କ ଜୀବନରେ ସଦାପ୍ରଭୁ ଆଶୀର୍ବାଦ, ରକ୍ଷା ଆଉ ସେମାନଙ୍କୁ କୃପା ଅନୁଗ୍ରହ କରୁଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ଆଶୀର୍ବାଦ କରୁଛନ୍ତି। ଆଜି ପ୍ରଭୁଙ୍କ ନିକଟରେ ତୁମେ ପ୍ରାର୍ଥନା କରିକି ପ୍ରଭୁଙ୍କ ନିକଟରେ ଆଶୀର୍ବାଦ ପ୍ରାପ୍ତ ହୋଇଥିବା ସମୟରେ ଅନେକ ଲୋକମାନେ କହୁଛନ୍ତି, ମୋତେ କେଉଁଠାରେ ଆଶୀର୍ବାଦ ପାଇବି? ଚାଲନ୍ତୁ ଗୀତ ସଂହିତା 4 ଅଧ୍ୟାୟ 6 ପଦ ପଢ଼ିବା। ଅନେକ କହନ୍ତି, କିଏ ଆମମାନଙ୍କୁ ମଙ୍ଗଳ ଦେଖାଇବ? ଏଇଟା ଭକ୍ତ କହୁଛି, ଅନେକ କହନ୍ତି, ଅନେକ ଲୋକମାନେ କହୁଛନ୍ତି, କିଏ ଆମକୁ ମଙ୍ଗଳ ଦେଖାଇବ? ହେ ସଦାପ୍ରଭୁ, ଆମମାନଙ୍କ ପ୍ରତି ଆପଣ ମୁଖ ତେଜ ପ୍ରକାଶ କର। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଅନେକ ଲୋକ କହୁଛନ୍ତି, ଆମମାନଙ୍କୁ ମଙ୍ଗଳ କୋଉମାନେ କରିବେ? ଯେଉଁମାନେ ସଦା ପ୍ରଭୁଙ୍କୁ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ନିକଟରେ ବିଶ୍ୱାସ ଭରସା କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରୁଛନ୍ତି, ସେଇମାନଙ୍କ ଉପରେ ସଦାପ୍ରଭୁ ପରମେଶ୍ୱର ତାଙ୍କର ମହିମା ଆଉ ମୁଖରେ ତେଜ ପ୍ରକାଶ କରିବେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ମହିମା ପ୍ରକାଶ ଆମମାନଙ୍କ ଜୀବନରେ ପାଇବାକୁ ହେଲେ ସଦାପ୍ରଭୁଙ୍କ ନିକଟରେ ଆମେ ଭୟଭକ୍ତି କରିକି ପ୍ରାର୍ଥନା କରିବା ବା ତାଙ୍କର ଆଜ୍ଞା ପାଳନ କରିବା ଯୋଗୁଁ, ଯେଉଁମାନେ ତାଙ୍କର ଆଜ୍ଞା ପାଳନ କରୁଛନ୍ତି, ଯେଉଁମାନେ ତାଙ୍କର ରାସ୍ତାରେ, ପଥରେ, ତାଙ୍କ ମାର୍ଗରେ ଯେଉଁମାନେ ଚାଲୁଛନ୍ତି, ସେଇମାନଙ୍କ ଜୀବନରେ ପରମେଶ୍ୱର ତାଙ୍କ ମୁଖରେ ତେଜ ପ୍ରକାଶ କରୁଛନ୍ତି, ତେଜ ମହିମା ପ୍ରକାଶ କରୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମରେ, ମହାନାମରେ ଗୌରବ ହଉ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଉ ପ୍ରକାଶ, ପ୍ରଭୁଙ୍କର ମହିମା ତେଜ ପ୍ରକାଶ ଗୋଟେ ବ୍ୟକ୍ତି ପାଇଲା ପରେ ତାଙ୍କ ଜୀବନ କିପରି ହେଉଛି? ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କ ଜୀବନରେ ତାଙ୍କର ମହିମା ପ୍ରକାଶିତ କରିଲା ପରେ ତୁମ ଜୀବନ କିପରି ହେଉଛି ବୋଲେ, ଦେଖନ୍ତୁ 7 ପରେ, ତୁମ ମୋ ଅନ୍ତଃକରଣ ଆନନ୍ଦ ଦେଇଅଛ, ତାହା ସେମାନଙ୍କ ଶସ୍ୟ ଦ୍ରାକ୍ଷାରସ ବୃଦ୍ଧି କାଳରେ ଆନନ୍ଦ ଅପେକ୍ଷା ଅଧିକ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୋଟେ ବ୍ୟକ୍ତିଙ୍କ ଉପରେ ସଦାପ୍ରଭୁ ପରମେଶ୍ୱର ମହିମା ତେଜ ପ୍ରକାଶ କରିଲା ସମୟରେ ତାଙ୍କେ ଶାନ୍ତିରେ ଶୟନ କରିପାରିବେ ଓ ନିଦ୍ରା ଯିବି, କାରଣ ହେ ସଦାପ୍ରଭୁ, କେବଳ ତମେ ମୋତେ ନିରାପଦରେ ବାସ କରାଇଛ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ଏଇ ଅନେକ ଲୋକମାନଙ୍କ ଜୀବନରେ ପ୍ରଭୁଙ୍କର ଆପଣ ମୁଖ ତେଜ ପ୍ରକାଶ ପାଇବାକୁ ହେଲେ ଆମେ ସଦାପ୍ରଭୁଙ୍କୁ କ'ଣ କରିବାକୁ ପଡ଼ିବ? 5 ଅଧ୍ୟାୟ, ଗୀତ ସଂହିତା 5 ଅଧ୍ୟାୟ 1 ପଦ ଆମେ ପଢ଼ିବା। ସେଠି କ'ଣ କହୁଛନ୍ତି? ହେ ସଦାପ୍ରଭୁ, ମୋ ବାକ୍ୟରେ କର୍ଣ୍ଣ ଦିଅ, ମୋର ୟାକୁଳ ବିବେଚନା କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ମହିମା ପ୍ରକାଶ ପାଇବାକୁ ହେଲେ ସଦା ପ୍ରଭୁଙ୍କ ନିକଟରେ ଆପଣମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଭୟଭକ୍ତି କରିକି ରହିବାକୁ ପଡ଼ିବ। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁଙ୍କର ବାକ୍ୟ ପାଳନ କରିବାକୁ ପଡ଼ିବ। ପ୍ରଭୁଙ୍କର ଆଜ୍ଞା ପାଳନ କରିବାକୁ ପଡ଼ିବ। ପ୍ରଭୁଙ୍କର ପଥରେ ମାର୍ଗରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ତାଙ୍କର ତେଜ ମହିମା ପ୍ରତ୍ୟେକ ମୁଖରେ ପ୍ରକାଶ କରିବେ ବୋଲି ସଦାପ୍ରଭୁ ବାଗ୍ଦାନ କରୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ଆଜି ଅନେକ ଲୋକମାନଙ୍କ ଜୀବନରେ ପ୍ରଭୁଙ୍କର ମହିମା ପ୍ରକାଶ ନାହିଁ। ଆଜି ଅନେକ ଲୋକମାନଙ୍କ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ନାହିଁ। ଆଜି ଅନେକ ଲୋକମାନଙ୍କ ଜୀବନରେ, ତାଙ୍କ ଜୀବନରେ କ'ଣ ନାହିଁ? ଶାନ୍ତି ନାହିଁ, ଦୟା ନାହିଁ। ସଦାପ୍ରଭୁ ପରମେଶ୍ୱର ଆଜି ସକାଳ ସମୟରେ ସଦା କହୁଛନ୍ତି, ଯେଉଁମାନେ ମୋତେ ଗୁହାରି କରୁଛନ୍ତି ବା ଯେଉଁମାନେ ମୋତେ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ମୋର ପଥରେ ଚାଲୁଛନ୍ତି, ସେମାନଙ୍କ ଜୀବନରେ ମୁଁ ଶାନ୍ତି ଆଉ ଆଶୀର୍ବାଦ, ମଙ୍ଗଳ, କୃପା, ଅନୁଗ୍ରହ, ମହିମା ପ୍ରକାଶ କରିବି ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମରେ ଗୌରବ ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ମୁଁ ସମାପ୍ତ କରିବାକୁ ଚାହୁଁଛି। ଆଜି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ମୋର ମହିମା ପ୍ରକାଶ ତୁମେମାନେ ପାଇବାକୁ ହେଲେ ମୋର ବାକ୍ୟରେ ତୁମେ ଚାଲିବାକୁ ପଡ଼ିବ। ମୋର ମହିମା ପ୍ରକାଶ ତୁମେ ପାଇବାକୁ ହେଲେ ମୋର ଆଜ୍ଞା ପାଳନ କରିବାକୁ ପଡ଼ିବ। ମୋ ଠାରୁ ତୁମେ ଆଶୀର୍ବାଦ ପ୍ରାପ୍ତ କରିବାକୁ ହେଲେ ମୋର ବାକ୍ୟରେ ଚାଲିବାକୁ ପଡ଼ିବ। ଯେଉଁମାନେ ମୋ ବାକ୍ୟ ନିମନ୍ତେ ଚାଲୁଛନ୍ତି, ଯେଉଁମାନେ ମୋ ପଥରେ ଚାଲୁଛନ୍ତି, ମୁଁ ସେମାନଙ୍କୁ ଆଶୀର୍ବାଦ ଗ୍ରହଣ କରୁଛି। ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ପ୍ରତ୍ୟେକ ହୃଦୟରେ ସ୍ଥିର ରହୁ। ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ ସଦାପ୍ରଭୁ ପରମେଶ୍ୱର ମାନଙ୍କୁ କୃପା ଅନୁଗ୍ରହ ଦିଅନ୍ତୁ। ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ହୃଦୟ ପରିବର୍ତ୍ତନ ହଉ। ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ଆଶୀର୍ବାଦ ମଙ୍ଗଳ ପ୍ରାପ୍ତ ହଉ। ଆମେନ୍। ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣଙ୍କୁ ମୁଁ ପ୍ରେଜ ଜଣାଉଛି। ହାଲେଲୁୟା।